ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଚାଲିଛି ଷୋଡ଼ଶ ଉପଚାର ପୂଜା ସହ ରଥଯାତ୍ରା। ଆଜି ହେଉଛି ମାଙ୍କ ମହାପଞ୍ଚମୀ ପୂଜା। ରୀତିନୀତିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ତେବେ ପ୍ରତ୍ୟେକ ଦିନ ବୈତରଣୀ ନଦୀରୁ ବ୍ରାହ୍ମଣମାନେ 108 ଜଳ ଆଣୁଛନ୍ତି, ଆଉ ସେଇ ଜଳରେ ମାଙ୍କୁ ସ୍ନାନ କରାଯାଉଛି। ସ୍ନାନ ପରେ ମାଙ୍କ ପୂଜା ହେଉଛି। ତେବେ ଆଜି ମହାପଞ୍ଚମୀ ପୂଜା ରାତ୍ରରେ ସରିବା ପରେ ଆସନ୍ତାକାଲି ମାଙ୍କର ଷଷ୍ଠୀ ସପ୍ତମୀ ପୂଜା ଆରମ୍ଭ ହେବ। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଚାଲିଛି ଷୋଡ଼ଶ ଉପଚାର ପୂଜା ସହ ରଥଯାତ୍ରା। ଆଜି ହେଉଛି ମାଙ୍କ ମହାପଞ୍ଚମୀ ପୂଜା। ସମସ୍ତ ରୀତିନୀତିରେ ହିଁ ସବୁକିଛି ଚାଲିଛି, ମାଙ୍କର ପୂଜାର୍ଚ୍ଚନା ହେଉଛି। ଆଉ ପ୍ରତ୍ୟେକ ଦିନ ବୈତରଣୀ ନଦୀରୁ ଯେଉଁ ବ୍ରାହ୍ମଣମାନେ ରହିଛନ୍ତି ସେମାନେ 108 ଜଳ ଆଣୁଛନ୍ତି, ଆଉ ସେହି ଜଳରେ ହିଁ ମାଙ୍କୁ ସ୍ନାନ କରାଯାଉଛି। ସ୍ନାନ ପରେ ମାଙ୍କର ପୂଜା ହେଉଛି। ଆଜି ଯଦି କହିବା, ଆଜି ମହାପଞ୍ଚମୀ ପୂଜା ରାତ୍ରରେ ସରିବା ପରେ ଆସନ୍ତାକାଲି ମାଙ୍କର ଷଷ୍ଠୀ ସପ୍ତମୀ ପୂଜା ଆରମ୍ଭ ହେବ। ତେଣୁ ଯେଉଁ ସବୁ ରୀତିନୀତି ରହିଛି ସେଇ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି, ତା ସହିତ ମଧ୍ୟ ରଥଯାତ୍ରା ରହିଛି। ଆଉ ଆଜି ହେଉଛି ମାଙ୍କର ମହାପଞ୍ଚମୀ ପୂଜା। ତେଣୁ ରୀତିନୀତିରେ ଚାଲିଛି ମାଙ୍କର ଏ ସମସ୍ତ ପୂଜାର୍ଚ୍ଚନା। ପ୍ରତ୍ୟେକ ଦିନ ଯେଉଁ ବ୍ରାହ୍ମଣମାନେ ରହିଛନ୍ତି ସେମାନେ ବୈତରଣୀ ନଦୀରୁ 108 ଜଳ ଆଣୁଛନ୍ତି, ଆଉ ସେହି ଜଳରେ ହିଁ ମାଙ୍କୁ ସ୍ନାନ କରାଯାଉଛି। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ସୁରେନ୍ଦ୍ର, କିଭଳି ପରିବେଶ ଦେଖୁଛନ୍ତି ଏବଂ ଆଜିର କ'ଣ ସବୁ ପୂଜାବିଧି ରହିଛି? ସୁରେନ୍ଦ୍ର, ଆପଣ ଶୁଣିପାରୁଛନ୍ତି କି?
ହଁ ପ୍ରିୟଙ୍କା।
କିଭଳି ଦେଖୁଛନ୍ତି ସୁରେନ୍ଦ୍ର, ଗୋଟେ ପ୍ରକାର ପରିବେଶ କିଭଳି ଦେଖୁଛନ୍ତି, ତା ସହିତ ଆଜିର ମୁଖ୍ୟତଃ କ'ଣ ସବୁ ପୂଜାବିଧି ରହିଛି ମାଙ୍କର?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ ରହିଛି ଶକ୍ତିପୀଠ, ବିରଜାଙ୍କର ଯେଉଁ ରହିଛି ଶକ୍ତିପୀଠ, ସେଠି ଆଜି ମହାପଞ୍ଚମୀ ପୂଜା ରହିଛି। ଆଉ ସକାଳୁ ସକାଳୁ ଯେଉଁ ବ୍ରାହ୍ମଣ ଶାସନ ମାନେ ମଧ୍ୟ ଯେଉଁ ବୈତରଣୀ ଜଳରୁ ପାଣି ଆଣି, ଯେଉଁ ଜଳ ଆଣିଲା ପରେ ମାଙ୍କର ସ୍ନାନ ହୋଇଥାଏ। ତେଣୁ ପ୍ରାତଃକାଳରୁ ବ୍ରାହ୍ମଣ ମାନେ ଯେଉଁ ରହିଛି ପରିବାର, ତାଙ୍କର ସମସ୍ତେ ଉଠି ବୈତରଣୀ ନଦୀରୁ ଜଳ ଆଣିଛନ୍ତି। ଜଳ ଆଣିକି ମାଙ୍କୁ ସ୍ନାନ କରାଯାଇଛି। ତେବେ ଆଜି ମହାପଞ୍ଚମୀରେ କିଭଳି ରହିଛି, ଯେଉଁ ସ୍ୱତନ୍ତ୍ର ପୂଜା କ'ଣ ରହିଛି ମାଙ୍କର, ସେଥିପାଇଁ ଆମେ ଟିକେ ଆଲୋଚନା କରିନେବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। କ'ଣ କହିବେ, ଆଜି ହେଉଛି ମହାପଞ୍ଚମୀ, ମାଙ୍କର ଯେଉଁ ଶକ୍ତିପୀଠ ରହିଛି, ତ ମହାପଞ୍ଚମୀରେ ମାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କେମିତି ରହିଛି?
ଆଜି ସକାଳ ସମୟରେ ଶାସନୀୟ ବ୍ରାହ୍ମଣ ବୈତରଣୀ ଜଳ ଆଣି ମାଙ୍କ ସ୍ନାନ ହୋଇଥିଲା। ଆଜି ଆଉ ସକାଳ ସମୟ ମାଙ୍କର ବୈତରଣୀ ଜଳରେ ସ୍ନାନ କରାଯାଇଥିଲା ଏବଂ ତାପରେ ମାଙ୍କର ଚନ୍ଦନ ଭେଷ ଏବଂ ବଡ଼ସିଂହାର ଭେଷ କରାଯାଇଥିଲା ଏବଂ ଦୁଇ ପହରରେ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେବ, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ ଏବଂ ରାତ୍ର 7ଟା, ସନ୍ଧ୍ୟା 7:48 ପରେ ମାଙ୍କର ମହାସ୍ନାନ କରାଯିବ ଏବଂ ସେ ବୈତରଣୀ ଶାସନୀୟ ବ୍ରାହ୍ମଣ ଜଳ ଆଣିଲା ପରେ ମାଙ୍କର 7:48 ପରେ ମାଙ୍କର ମହାସ୍ନାନ କରାଯିବ ଏବଂ ରାତ୍ର ସମୟରେ ମାଙ୍କର ଆଜି ପଞ୍ଚମୀ ହୋମ ଆଜି ଆରମ୍ଭ ହେବ ଏବଂ ଦିନ 3ଟାଠୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମାଙ୍କର ରଥ ଚାଳନା କରାଯିବ, ମନ୍ଦିର ବେଢ଼ା ପରିକ୍ରମା କରାଯିବ ଏବଂ ରାତ୍ର ସମୟରେ ମାଙ୍କର ଯଜ୍ଞାହୁତି ଆଜି ଆରମ୍ଭ ହେବ। ଆସନ୍ତାକାଲି ମାଙ୍କର ଷଷ୍ଠୀ ସପ୍ତମୀ ଏକ ଦିନ ପଡ଼ିଛି ଏବଂ ମଙ୍ଗଳବାର ଦିନ ଆମର ମାଙ୍କର ମହାଷ୍ଟମୀ, ସେଇଦିନ ମାଙ୍କର ପୁଣ୍ୟାହୁତି, ରାତ୍ର ସମୟରେ ପୁଣ୍ୟାହୁତି କରାଯିବ। ଆଜି ସକାଳେ ମାଙ୍କର ମହାସ୍ନାନ ପରେ ଭକ୍ତମାନେ ବହୁତ ଆସି ମାଙ୍କୁ ଦର୍ଶନ କରି କୃପା ଲାଭ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ କହିବା ଯେହେତୁ ମାଙ୍କର ସ୍ୱତନ୍ତ୍ର ରହିଛି, ଯେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ଏବଂ ଏହି ସମୟରେ ଶ୍ରଦ୍ଧାଳୁମାନେ, ଯେଉଁ ଭକ୍ତମାନେ ମାଙ୍କୁ ଦର୍ଶନ କରିବେ, କିନ୍ତୁ ପାଦ ଦର୍ଶନ ଯେହେତୁ ନାହିଁ, ତେଣୁ ମୁଖ ଦର୍ଶନ କରିକି ଯାଉଛନ୍ତି। ଏଇ ଯେଉଁ ଆଜିର ଦିନରେ ବିଶେଷ କରି କ'ଣ ରହିଛି ମାଙ୍କର ମହତ୍ଵ ରହିଛି, ଆଜିର ଦିନରେ ବିଶେଷ କରି ଭକ୍ତମାନେ ଅଧିକ ହୋଇଥାନ୍ତି?
ଆମ ନବରାତ୍ର ଯେଉଁ ପ୍ରଥମ ଆରମ୍ଭ ହେଇଛି, ନବରାତ୍ର ଆଜି ହେଉଛି ଆମର ପଞ୍ଚମୀ ହୋମ ଆଜି ଆରମ୍ଭ ହେବ ଏବଂ ରାତ୍ର ସମୟରେ ମାଙ୍କର ପଞ୍ଚମୀ ହୋମ ଆରମ୍ଭ ହେଲା ପରେ ଆସନ୍ତାକାଲିଠାରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି ମୁଖ ଦର୍ଶନ କରିବେ। କୋଭିଡ କଟକଣା ଯେଉଁ ନିୟମ କରାଯାଇଛି, ଦିନ 3ଟା ପରେ ମାଙ୍କର ଦର୍ଶନ ନାହିଁ। ଏହି ବର୍ଷ ପାଦ ଦର୍ଶନ ବନ୍ଦ କରାଯାଇଛି। କୋଭିଡ କଟକଣା ନେଇକି ଭକ୍ତମାନେ ଟିକେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଯେ ମାଙ୍କର ଟିକେ ପାଦ ଦର୍ଶନ କରିପାରୁନାହାନ୍ତି। ତଥାପି ଯେହେତୁ ଏଥର କୋହଳ କରାଯାଇଛି, ମାଙ୍କର ମୁଖ ଦର୍ଶନ କରୁଛନ୍ତି, ସେଥିପାଇଁ ଭକ୍ତମାନେ ନିଜକୁ ଆନନ୍ଦ ଲାଭ କରୁଛନ୍ତି ଏବଂ ବହୁତ ଖୁସି ହେଉଛନ୍ତି ଯେ ମାଙ୍କର ଯେ ନବରାତ୍ର ଦର୍ଶନ ହେଉଛି, ଏଇଟା ତାଙ୍କ ପକ୍ଷରେ ବହୁତ ଆନନ୍ଦ ଦିନ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆମେ ଯୋଉଠି ଠିଆ ହେଇଛୁ, ଯୋଉ ମାଙ୍କର ବେଢା ଭିତରେ ରହିଛୁ, ଯଦି ପାଦଦର୍ଶନ ଥାନ୍ତା ମାଙ୍କର ତେବେ ଏଠି ଠିଆ ହେବା ବି ମୁସ୍କିଲ ହୋଇପଡ଼ିଥାନ୍ତା, କାରଣ ଭକ୍ତଙ୍କର ଭିଡ଼ ଲାଗିଥାନ୍ତା, କାରଣ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନକୁ। ସବୁ ଭକ୍ତ କେବଳ ଯାଜପୁର ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଆସିକି ମାଙ୍କୁ ଦର୍ଶନ କରିଥାନ୍ତି। ତେବେ ଆମ ସହିତ ଟିକେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ମାଙ୍କୁ ଦର୍ଶନ କଲେଣି, ଯେହେତୁ କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରାଯାଉଛି, କେମିତି ବର୍ତ୍ତମାନ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ପାଦଦର୍ଶନ ନାହିଁ, ନିହାତି ଭାବରେ ମନ ଦୁଃଖ?
ନା, ଦୁଃଖ କିଛି ନାହିଁ, ମାଙ୍କ ଦୟାରୁ ସବୁ କିଛି ଭଲ ଚାଲୁଛି।
ବର୍ତ୍ତମାନ ମା ବିରଜାଙ୍କର, ବର୍ତ୍ତମାନ ମା ଦୁର୍ଗାଙ୍କର ବର୍ତ୍ତମାନ ପୂଜା ଆରମ୍ଭ ହେବାକୁ ଆସୁଛି। କିନ୍ତୁ ବର୍ତ୍ତମାନ ମାଆଙ୍କର ବି ସବୁ ଶ୍ରଦ୍ଧାଳୁ ସମସ୍ତେ ଭଲ ଭାବରେ ଆସିକି ଦର୍ଶନ କରିକି ଯାଉଛନ୍ତି।
ମାଙ୍କର ପାଦ ଦର୍ଶନ କରିବା ନିହାତି ଭାବରେ ଆଶା ରଖିଥିବେ?
ଆଶା ତ ଅଛି ସମସ୍ତଙ୍କର, ଭକ୍ତମାନଙ୍କର ସମସ୍ତଙ୍କର ଆଶା ଅଛି। ବର୍ତ୍ତମାନ ଏଇ କରୋନା।
ବିଲକୁଲ ସୁରେନ୍ଦ୍ର, ମାଙ୍କର ପାଦ ଦର୍ଶନ ପାଇଁ ତ ଆଶା ଅନେକ ରହିଛି ଶ୍ରଦ୍ଧାଳୁଙ୍କର, କିନ୍ତୁ ସେଇ କରୋନା ଯୋଗୁଁ ତାହା ହୋଇପାରିନାହିଁ। କିନ୍ତୁ ଯେଉଁ ସବୁ ନୀତିରୀତି ରହିଛି ସେ ଅନୁସାରେ ହିଁ ପୂଜାବିଧି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସୁରେନ୍ଦ୍ର ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।